ଶୀତଳ ଭଣ୍ଡାରରୁ ଆମୋନିଆ ଗ୍ୟାସ୍ ଲିକ୍। ବାଲେଶ୍ବର ଆଇଟିଆଇ ଛକ ନିକଟ ଜଗନ୍ନାଥ ଶୀତଳ ଭଣ୍ଡାରରେ ଆମୋନିଆ ଗ୍ୟାସ୍ ଲିକ୍ ହେଉଛି। ଗ୍ୟାସ୍ ଲିକ୍ ଯୋଗୁଁ ସ୍ଥାନୀୟ ଲୋକେ ଆତଙ୍କିତ। ପ୍ରତିବାଦରେ ଲୋକେ ରାସ୍ତାରୋକ କରିଛନ୍ତି। ସ୍ଥାନୀୟ ପ୍ରଶାସନର ନିଘା ନଥିବାରୁ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବ୍ରହ୍ମନାଥ ରଥ ରହିଛନ୍ତି। ବ୍ରହ୍ମନାଥ, କ'ଣ ପୁରା ଘଟଣା ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଏଇ ଯୋଉ ଅଛି ଆଇସ୍ ଆଣ୍ଡ କୋଲ୍ଡ ଷ୍ଟୋରେଜ, ଦୀର୍ଘ ବର୍ଷର କୋଲ୍ଡ ଷ୍ଟୋରେଜ, ଏଠି ବାରମ୍ବାର ଏମିତି ଆମୋନିଆ ଗ୍ୟାସ୍ ଲିକ୍ କରୁଛି। ସେ ଆଖପାଖରେ 100ରୁ ଉର୍ଦ୍ଧ୍ୱ ପରିବାର, 500ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଆଜି ସକାଳ 9ଟା ବେଳେ ଗ୍ୟାସ ଯେତେବେଳେ ଆମୋନିଆ ଗ୍ୟାସ୍ ଲିକ୍ କଲା, ସେତେବେଳେ ସେମାନଙ୍କର ଆଖି ପୋଡିବା ଆରମ୍ଭ କଲା, ବାନ୍ତି ହେବା ଆରମ୍ଭ କଲା। ଏଇଭଳି ବହୁ ଲୋକ ଅସୁସ୍ଥ ହେଇ ପଡିଲେ। ତାପରେ ସେମାନେ ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ବାରମ୍ବାର ଜଣେଇଥିଲେ। ଘଟଣାସ୍ଥଳରେ ବର୍ତ୍ତମାନ ଯାଇକି ପହଞ୍ଚି ଦମକଳ ବାହିନୀ ପହଞ୍ଚିଛି ଏବଂ ସେମାନଙ୍କର କହିବା କଥା, ଏଇ ଯୋଉ ଫ୍ୟାକ୍ଟ୍ରିର ଯୋଉ ଲୋକମାନେ କାମ କରୁଛନ୍ତି, ସେମାନଙ୍କ କହିବା କଥା ଯେ ଗୋଟେ ପାଇପ୍ ଯେହେତୁ ଖରାପ ହେଇଯାଇଥିଲା, ସେ ପାଇପ୍ ଟା ହଠାତ୍ ବାହାରିଗଲା। ବାହାରି ଯିବା ପରେ ଆମୋନିଆ ଗ୍ୟାସ କିଛି ସମୟ 20-25 ମିନିଟ୍ ପାଇଁ ବାହାରକୁ ବାହାରି ଯାଇଥିଲା, ଯାହାଫଳରେ କି ଏଇ ପ୍ରକାର ଅଘଟଣ ଘଟିଛି। ସେମାନେ ବର୍ତ୍ତମାନ ତାକୁ ବନ୍ଦ କରିଦେଇଛନ୍ତି ଫ୍ୟାକ୍ଟ୍ରି କି ଏବଂ ଟୋଟାଲି ତାହା ବନ୍ଦ ହେଇଛି। କିନ୍ତୁ ସେ ଅଞ୍ଚଳରେ ବର୍ତ୍ତମାନ ଲାଇଟ୍ କଟଅଫ୍ ଅଛି ଏବଂ ଲୋକମାନେ ସେଥିପାଇଁ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇଥିଲେ। ସେମାନେ ରାସ୍ତାରୋକ କରିଥିଲେ, କିନ୍ତୁ ରାସ୍ତାରୋକ ପରେ ଘଟଣାସ୍ଥଳରେ ପୋଲିସ ଯାଇ ପହଞ୍ଚିଥିଲା ଏବଂ ଲୋକମାନଙ୍କୁ ବୁଝାସୁଝା କଲା ପରେ ଏଇ 10-15 ମିନିଟ୍ ଆଗରୁ ସେମାନେ ରାସ୍ତାରୋକରୁ ଓହରିଛନ୍ତି।
ବ୍ରହ୍ମନାଥ, ଶୀତଳ ଭଣ୍ଡାର କର୍ତ୍ତୃପକ୍ଷ ବାରମ୍ବାର ଏ ଅଭିଯୋଗ ଆସୁଛି, ବାରମ୍ବାର ସେ ଅଞ୍ଚଳରେ ଏଭଳି ଆମୋନିଆ ଗ୍ୟାସ୍ ଲିକ୍ ହେଉଛି। ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ କିଛି ପ୍ରତିଶ୍ରୁତି ମିଳିଛି ନା ନାହିଁ? କିଛି ସ୍ଥାୟୀ ସମାଧାନ ବାଟ ବାହାରିବ କି ନାହିଁ?
ଯେହେତୁ କିଛି ସ୍ଥାୟୀ ସମାଧାନ ହେଇନାହିଁ, ସେଇଥିପାଇଁ ଲୋକମାନେ କ୍ଷୁବ୍ଧ ହେଇଥିଲେ। ଆଜି ଯେହେତୁ ପୋଲିସ ପ୍ରଶାସନ ପହଞ୍ଚିଲା ଏବଂ ଫାୟାର ବ୍ରିଗେଡର ତାଙ୍କର ଅଫିସର ମାନେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି ପ୍ରକୃତରେ ତାଙ୍କ ପାଖରେ ଏଇ ଫାୟାର ସେଫ୍ଟିର ସାର୍ଟିଫିକେଟ ଅଛି କି ନାହିଁ ଏବଂ ପ୍ରକୃତରେ ଏଇ ଘଟଣା କଣ ପାଇଁ ବାରମ୍ବାର ଘଟୁଛି, ସେମାନେ ନୂଆ ପାଇପ୍ କାହିଁକି ଲଗାଉନାହାନ୍ତି, ନୂଆ ଯନ୍ତ୍ରପାତି କଣ ପାଇଁ ଲଗାଉନାହାନ୍ତି, ତା ଉପରେ ସେମାନେ ଅନୁସନ୍ଧାନ କରୁଛନ୍ତି। ଯଦି କିଛି ସମସ୍ୟା ବାହାରେ, ତାହେଲେ ସେମାନଙ୍କ ଉପରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ ପ୍ରଶାସନ କହିଛି।
ବହୁତ ବହୁତ ଧନ୍ୟବାଦ ବ୍ରହ୍ମନାଥ। ବ୍ରହ୍ମନାଥ ରଥ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଛନ୍ତି ଯେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି ବାଲେଶ୍ୱରର ଜଗନ୍ନାଥ ଶୀତଳ ଭଣ୍ଡାର ଏବଂ ପୂର୍ବରୁ ମଧ୍ୟ ସେଠି ଏଭଳି ଘଟଣା ଘଟି ସାରିଛି। ପୂର୍ବରୁ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, କିନ୍ତୁ ଆଜି ଏହା ଟିକେ ଅଧିକ ହୋଇଥିଲା ଏବଂ ଯାହାଫଳରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ବାଲେଶ୍ବର ଆଇଟିଆଇ ଛକ ନିକଟସ୍ଥ ଜଗନ୍ନାଥ ଶୀତଳ ଭଣ୍ଡାରରେ ଏଭଳି ଘଟଣା ଘଟିଛି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ ହୋଇଛି। କିନ୍ତୁ ଲୋକମାନଙ୍କର ଦାବି ଯେ ଏହାର ଗୋଟେ ସ୍ଥାୟୀ ସମାଧାନର ବାଟ ବାହାର କରାଯାଉ। ହେଉଛି ସେ ସମୟର ଚିତ୍ର, ଯେଉଁ ସମୟରେ ସ୍ଥାନୀୟ ବାସିନ୍ଦା ରାସ୍ତା ଅବରୋଧ କରିଥିଲେ, କାରଣ ପୂର୍ବରୁ ମଧ୍ୟ ସେମାନେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇସାରିଛନ୍ତି ଏବଂ ଏ ଘଟଣା ସାମ୍ନାକୁ ଆସିସାରିବା ପରେ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ କାଟ କରାଯାଇଥିଲା ଏବଂ ଯାହା ପରିସ୍ଥିତିକୁ ଆହୁରି ଅଣାୟତ୍ତ କରିଥିଲା ଏବଂ ଏତେ ଖରାରେ ସ୍ଥାନୀୟ ଲୋକମାନେ ଆଇଟିଆଇ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ।